ଗରମ ଏବଂ ଗୁଳିଗୁଳିରୁ ଆଶ୍ୱସ୍ତ କରିଛି ବର୍ଷା। ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ସାମାନ୍ୟ ପବନ ସହ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବା ପାଇଁ ମିଳିଛି। କିଛି ସ୍ଥାନରେ ଏବେ ବି ବର୍ଷା ଲାଗି ରହିଛି। ଗୁଳିଗୁଳିରେ ଆଉଟ ପାଉଟ ହେଉଥିବା ଲୋକଙ୍କୁ ଏହି ବର୍ଷା ଆଶ୍ୱସ୍ତି କରିଛି। ହେଲେ କିଛି ସମୟର ବର୍ଷାରେ ଭୁବନେଶ୍ୱର କିଛି ଅଞ୍ଚଳରେ ଜଳବନ୍ଦୀ ଭଳି ସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ଅସ୍ୱାଭାବିକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ହେଉଛି ଭୁବନେଶ୍ୱରରେ କେଉଁଭଳି ଭାବରେ ବର୍ଷା ଏବଂ ବର୍ଷା ପରେ ପରବର୍ତ୍ତୀ ସ୍ଥିତି ଆପଣ ଦେଖୁଛନ୍ତି। ବିଭିନ୍ନ ଜାଗାରେ ରାସ୍ତା, ତା ସହିତ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳରେ ଜଳମଗ୍ନ ଅବସ୍ଥା ଦେଖିବା ପାଇଁ ମିଳିଛି, ଜଳବନ୍ଦୀ ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ଯେଉଁମାନେ ସାଧାରଣ ଲୋକ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ପୂର୍ବରୁ ଯେତେବେଳେ 2 ଦିନ ପୂର୍ବରୁ ଆମେ ଦେଖୁଥିଲୁ ରାଜଧାନୀ ବର୍ଷାରେ ବେହାଲ ହେଇଥିଲା ସ୍ଥିତି, ଗୋଟିଏ ପିଲାର ଜୀବନ ମଧ୍ୟ ଯାଇଥିଲା, ଡ୍ରେନ୍ରେ ପିଲାଟି ଭାସି ଯାଇଥିଲା। ଏବଂ ଆଜି ଆମେ ଦେଖୁଛୁ ଯେଉଁ ତଳିଆ ଅଞ୍ଚଳ ରହିଛି, ବିଭିନ୍ନ ସ୍ଥାନ ରହିଛି, ସେଠି ମଧ୍ୟ ପାଣି ଜମି ରହିଛି। ଏ ତମାମ ସଂକ୍ରାନ୍ତରେ କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି, ତାଙ୍କଠୁ ଜାଣିବା କେଉଁ ଜାଗାରେ ବର୍ତ୍ତମାନ କ'ଣ ସ୍ଥିତି ରହିଛି। କାଳୀଚରଣ, ଯେ ବିଭିନ୍ନ ଜାଗାରେ ଜଳବନ୍ଦୀର ଖବର ଆସୁଥିଲା, କେଉଁ କେଉଁ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ରହିଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି କି ଯେ ରାଜଧାନୀରେ ବର୍ଷା ଆରମ୍ଭ ହୋଇଛି। ଏ ବର୍ଷା କୋଉଠି ନା କୋଉଠି ରାଜଧାନୀବାସୀକୁ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ଗୋଟିଏ ଘଣ୍ଟା ବର୍ଷା ହେବା ଫଳରେ ରାଜଧାନୀର ହାଲ ହୋଇଛି ବେହାଲ। ଏକଥା ଆମେ ଏଇଥିପାଇଁ କହୁଛୁ ଜ୍ୟୋତିପ୍ରକାଶ, ଦେଖନ୍ତୁ ଆମେ ବର୍ତ୍ତମାନ ରସୁଲଗଡ଼ ଛକ ନିକଟରେ ରହିଛୁ। ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ହୁଏତ ବର୍ତ୍ତମାନ ଜଳ କମିଯାଇଛି। ଗୋଟିଏ ଘଣ୍ଟା ପୂର୍ବରୁ ଆମେ ମଧ୍ୟ ଭିଜୁଆଲ ପଠାଇଥିଲୁ କି କେଉଁଭଳି ଭାବରେ ଏ ଜାଗାରେ ଜଳମଗ୍ନ ହୋଇଯାଇଥିଲା, ଅର୍ଥାତ୍ ଏଠାରୁ ଜଳ ନିଷ୍କାସନ ହୋଇପାରୁନଥିଲା। ଜଳ ଯେତେବେଳେ ରାସ୍ତା ଉପରେ ଅଧିକ ପାଣି ହେଇଯାଇଥିଲା, ସେ ପାଣି ଗୁଡ଼ିକ ନିଷ୍କାସନ ହୋଇନପାରୁଥିବାରୁ ଗାଡ଼ି ମଟର ଗୁଡ଼ିକ ଯେମିତି ପାଣି ଉପରେ ଭାସୁଥିଲା। ଏ ଭିଜୁଆଲ ମଧ୍ୟ ଆମେ ସେତେବେଳେ ପଠାଇଥିଲୁ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ କି ମୌସୁମୀ 24ଟି ଜିଲ୍ଲାକୁ ଛୁଇଁବା ପରେ ରାଜଧାନୀରେ ଯେଉଁଭଳି ଭାବରେ ବର୍ଷା ଆରମ୍ଭ ହୋଇଛି, କିନ୍ତୁ ବର୍ଷା ହେବା ଫଳରେ ରାଜଧାନୀ ବିଏମ୍ସି ପକ୍ଷରୁ କୌଣସି ପ୍ରକାର ଜଳ ନିଷ୍କାସନ ପାଇଁ ଯେମିତି କୌଣସି ପ୍ରକାର କାର୍ଯ୍ୟ କରାଯାଉ ନାହିଁ। ଏକଥା କହିବାର କାରଣ ହେଉଛି, ଦେଖନ୍ତୁ 3 ଦିନ ପୂର୍ବରୁ ଯେତେବେଳେ ଗୋଟିଏ ପିଲା ଡ୍ରେନ୍ର ଭାସି ମୃତ୍ୟୁବରଣ କରୁଛି, ସାରା ରାଜ୍ୟରେ ଖବର ଖେଳି ଯାଉଛି ଏବଂ ସମସ୍ତେ ଏ ଖବରକୁ ନେଇକି ସ୍ତବ୍ଧ ହୋଇଯାଉଛନ୍ତି ଯେ ବର୍ଷା ଆରମ୍ଭରୁ କେମିତି ପିଲା ଭାସି ଯାଉଛି। କିନ୍ତୁ 3 ଦିନ ପରେ ଦେଖନ୍ତୁ, ଏ ହେଉଛି ରସୁଲଗଡ଼ ଛକର, ଯେତେବେଳେ ଆପଣ ଏକ୍ସପ୍ଲାନେଟ୍ ମଲ୍ ଆଗରୁ ଆଗକୁ ଯାଇ ରସୁଲଗଡ଼ ଆଡ଼କୁ ଯିବେ, ସେ ରାସ୍ତାର ଯେଉଁ ଦୃଶ୍ୟ ରହିଛି, ବର୍ତ୍ତମାନ ସମୟରେ ବି ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି, ଗାଡ଼ି ମଟର ଗୁଡ଼ିକ କେଉଁଭଳି ଭାବରେ ଜାମ୍ ହୋଇଛି। କାରଣ ଏ ଆଗକୁ ଆପଣ ଦେଖିପାରିବେ ଜଳ ବର୍ତ୍ତମାନ ପାଣି ବର୍ତ୍ତମାନ ସୁଦ୍ଧା ବି ଅଧିକ ରହିଛି, ଯାହାଫଳରେ ପାଣି ନିଷ୍କାସନ ହୋଇପାରୁନି ଏବଂ ଗାଡ଼ି ମଟର ଗୁଡ଼ିକ ଯାତାୟାତରେ ବହୁତ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଏଇ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଏଠାରେ ଆମ୍ବୁଲାନ୍ସ ମଧ୍ୟ ଫସି ହୋଇ ରହିଥିଲା ଏବଂ ଯଦି କହିବା ତେବେ ଆମ୍ବୁଲାନ୍ସ ସହିତ ଯେଉଁ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିମାନେ ମଧ୍ୟ ଏ ଜାମ୍ରେ, ଏ ଗାଡ଼ି ଯେଉଁ ଅଧିକ ଗହଳି ରହିଛି ସେଠି ମଧ୍ୟ ଫସି ରହୁଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯେତେବେଳେ ମୌସୁମୀ ବର୍ଷା ଆରମ୍ଭ ହୋଇଛି ସେତେବେଳେ କ'ଣ ପାଇଁ ରାଜଧାନୀରେ ପାଣି ସମସ୍ୟା, ପାଣି ଜମି ରହିବାର ସମସ୍ୟା ଏତେ ବଢ଼ି ଚାଲିଛି? କାରଣ ଦେଖନ୍ତୁ, 3 ଦିନ ପୂର୍ବର ଯେଉଁ ଘଟଣା ଆପଣ ଦେଖିଥିଲେ, ସେ 3 ଦିନର ପିଲା 3 ଦିନ ପୂର୍ବରୁ ଯେଉଁ ପିଲା ଭାସି ଯାଇଥିଲା, ବର୍ତ୍ତମାନ ଏ ସାଧାରଣ ବର୍ଷା ଗୋଟାଏ ଘଣ୍ଟାର ବର୍ଷାରେ ଯଦି ରାଜଧାନୀର ଅବସ୍ଥା ଏମିତି ହେବ, ତେବେ ଆଗକୁ ମୌସୁମୀ ବର୍ଷା ଅଧିକ ବଢ଼ିବ ଏବଂ ମୌସୁମୀ ବର୍ଷା ଅଧିକ ବଢ଼ିବା ଫଳରେ ଯେଉଁଭଳି ଭାବରେ ଅବସ୍ଥା ହେବ ସିଏ ବର୍ତ୍ତମାନ ଠାରୁ ହିଁ ସଂକେତ ଦେଉଛି। ଏ ଦେଖିପାରୁଥିବେ ସିଧାସଳଖ
ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛୁ, ବିଭିନ୍ନ ଜାଗାରେ ଜଳବନ୍ଦୀ ସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ସ୍ୱାଭାବିକ ହେଉଛି। ଆଗକୁ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କର ପୁରା ଆଲୋଚନା ପାଇଁ।